ରାସ୍ତାରେ ଯାଉଥିଲେ ସାବଧାନ, କେତେବେଳେ ବି ଦୁର୍ଘଟଣା ଆପଣଙ୍କୁ ମୃତ୍ୟୁମୁଖକୁ ଟାଣି ନେଇପାରେ। କାହିଁକି ନା ରାଜ୍ୟରେ ଦୈନିକ 15 ଲୋକଙ୍କର ଜୀବନ ନେଉଛି ଏହି ସଡ଼କ ଦୁର୍ଘଟଣା। ଏହାକୁ ନେଇ ବଢ଼ିଯାଇଛି ସରକାରଙ୍କ ଚିନ୍ତା। ଦୁର୍ଘଟଣା ରୋକିବା ଲାଗି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ଲାଗି ନିଷ୍ପତ୍ତି ହୋଇଛି। ଏନେଇ 15ଟି ଦୁର୍ଘଟଣା ପ୍ରବଣ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି।
ରାଜ୍ୟରେ ମହାମାରୀର ରୂପ ନେଇଛି ସଡ଼କ ଦୁର୍ଘଟଣା। ଦୈନିକ ଅତିକମରେ 15 ଜଣ ଦୁର୍ଘଟଣାର ମୃତ୍ୟୁର ଶିକାର ହେଉଛନ୍ତି। ଅର୍ଥାତ୍ ଅସାବଧାନତା ଯୋଗୁଁ ବର୍ଷକୁ ଚାଲିଯାଉଛି 5475 ଅମୂଲ୍ୟ ଜୀବନ। ସେହିପରି କିଏ ଚିରଦିନ ଲାଗି ପଙ୍ଗୁ ପାଲଟି ଯାଉଛି ତ ଆଉ କିଏ ଅକର୍ମଣ୍ୟ ହୋଇଯାଉଛନ୍ତି। ଉଦ୍ବେଗଜନକ ଭାବେ ବଢୁଥିବା ଦୁର୍ଘଟଣାକୁ ନେଇ ଚିନ୍ତାରେ ସରକାର। ତେବେ ରାଜ୍ୟରେ କାହିଁକି ବଢୁଛି ସଡ଼କ ଦୁର୍ଘଟଣା, କିଭଳି ଭାବେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ଉପାୟ ଖୋଜିବା ଲାଗି ଆଜି ସଚିବାଳୟରେ ବୈଠକ କରିଥିଲେ ମୁଖ୍ୟ ଶାସନ ସଚିବ। ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ 15ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ ମୁଖ୍ୟ ସଚିବ। ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ପାଳନ ଓ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ହେଲମେଟ୍ ଲଗାଇବା, ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ ଗାଡ଼ି ଚାଳନା ରୋକିବା ଆଦି ବିଷୟ ଉପରେ ବୈଠକରେ ଗୁରୁତ୍ୱାରୋପ କରାଯାଇଛି।
ଏନଫୋର୍ସମେଣ୍ଟ ଯେଉଁଟା ସହରାଞ୍ଚଳରେ ପୋଲିସ କରୁଛନ୍ତି, ଗ୍ରାମାଞ୍ଚଳରେ କରିବା ପାଇଁ ଚିଫ୍ ସେକ୍ରେଟାରୀ ଇମ୍ପୋର୍ଟାନ୍ସ ଦେଲେ। ହେଲମେଟ୍ ଚେକ୍ଠୁ କଡ଼ାକଡ଼ି କରାଯିବ। CCTNS data ଅଛି, ଯେଉଁଟା ପ୍ରତି ପୋଲିସ ଷ୍ଟେସନରେ ଉପଲବ୍ଧ ଅଛି ସେ ସିଷ୍ଟମ୍, ସେଇଥିରେ ରୋଡ଼ ଆକ୍ସିଡେଣ୍ଟ ପାଇଁ ଗୋଟେ ଛୋଟ ମଡ୍ୟୁଲ୍ କରାହେଇଛି।
ତଥ୍ୟ ଅନୁସାରେ ଚଳିତ ବର୍ଷ ରାଜ୍ୟର 12ଟି ଜିଲ୍ଲା ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ ଥିଲା। ତେବେ ଏହି ମାସରେ ତାଲିକାରେ ସାମିଲ ହୋଇଛି ଆଉ 3ଟି ଜିଲ୍ଲା। ସଡ଼କ ଦୁର୍ଘଟଣାର ମାତ୍ରା ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ବି ଉଦ୍ବେଗଜନକ ରହିଛି। ଏଥିରେ ସବୁଠୁ ଅଧିକ ଶିକାର ହେଉଛନ୍ତି ବାଇକ୍ ଆରୋହୀ। ବର୍ଷକୁ ଘଟୁଥିବା ଦୁର୍ଘଟଣାଜନିତ ମୃତ୍ୟୁର 35% ହେଉଛନ୍ତି ବାଇକ୍ ଆରୋହୀ।
କେମିତି ଆକ୍ସିଡେଣ୍ଟ କମିବ ଏବଂ ମୃତାହତ କେମିତି କମ୍ ହେବେ, ସେଇ ବିଷୟରେ ଆଜି ମିଟିଂଟା ଡକା ହେଇଥିଲା ଏବଂ ସେଇ ବିଷୟରେ ଆକ୍ସନ୍ ପ୍ଲାନ୍ ତିଆରି କରାହେଇଛି ଏବଂ ସେ ଆକ୍ସନ୍ ପ୍ଲାନ୍ ଅନୁସାରେ କାମ କେମିତି ହେବ ସେଇଟା ଆଜି ଚର୍ଚ୍ଚା ହେଉଥିଲା।
ଏନ୍ଏଚ୍ରେ ଯେଉଁ ଇଏ ଡିଭାଇଡ଼ର ଅଛି, ଅନଅଥରାଇଜ୍ କଟିଙ୍ଗସ୍ ବହୁତ ହେଇଯାଇଛି। ସେଗୁଡ଼ା ସବୁ NHI ଆଉ ପୋଲିସ ମିଳିତ ଇଏରେ ସେଗୁଡ଼ା ସବୁ ବନ୍ଦ କରାଯିବ।
ସଡ଼କ ଦୁର୍ଘଟଣା ରୋକିବାକୁ ବୈଠକ ପରେ ବୈଠକ ବସୁଛି। ଆଲୋଚନା ପର୍ଯ୍ୟାଲୋଚନା ସହ ଆଇନ ବି ପ୍ରଣୟନ ହେଉଛି। ତେବେ ଆଇନକୁ କଡ଼ାକଡ଼ି ପାଳନ ସହ ବେପରୁଆ ଗାଡ଼ି ଚାଳନକାରୀଙ୍କ ଉପରେ ଲଗାମ ନ ଲଗାଇଲେ ସୁଫଳ ମିଳିବା କଷ୍ଟକର ହୋଇପାରେ।